ଚାରିଥରର ବିଜେତା ଚେନ୍ନାଇ ସୁପର କିଙ୍ଗସ୍ ଚଳିତ ଆଇପିଏଲ୍ରେ ଶୁକ୍ରବାର ନିଜ ଘରୋଇ ପଡ଼ିଆରେ ସନରାଇଜର୍ସ ହାଇଦ୍ରାବାଦ ବିପକ୍ଷରେ ଖେଳିବ। ଏହି ମ୍ୟାଚ୍ରେ ଆହତରୁ ମୁକୁଳିଥିବାରୁ ସିଏସ୍କେର ବିଦେଶୀ ଅଲରାଉଣ୍ଡର ବେନ୍ ଷ୍ଟୋକ୍ସ ଫେରିବାକୁ ଚାହିଁ ବସିଛି ସିଏସ୍କେ। ଆହତ ଯୋଗୁଁ ଷ୍ଟୋକ୍ସ ତିନିଟି ମ୍ୟାଚ୍ ଖେଳିପାରିନାହାନ୍ତି। ହେଲେ ବୁଧବାର ସେ ଅଭ୍ୟାସକୁ ଫେରିଛନ୍ତି। ଯଦି ତାଙ୍କ ଫିଟନେସ୍ ଠିକ୍ ରହେ, ସେ ଚୂଡ଼ାନ୍ତ ଏକାଦଶରେ ସ୍ଥାନ ପାଇବେ ବୋଲି ମ୍ୟାନେଜମେଣ୍ଟ କହିଛି। ରାଜସ୍ଥାନ ରୟାଲ୍ସଠୁ କଡ଼ା ସଂଘର୍ଷ କରି ହାରିବା ପରେ ସିଏସ୍କେ ମୁମ୍ବାଇ ଇଣ୍ଡିଆନ୍ସକୁ ପରାସ୍ତ କରିଥିଲା। ତେଣୁ ଇଂଲଣ୍ଡ ଅଧିନାୟକ ଫେରିଲେ ଦଳକୁ ହାଇଦ୍ରାବାଦ ବିପକ୍ଷରେ ଅତିରିକ୍ତ ବଳ ମିଳିବ। ଦୁଇ ଓପନର ଡେଭନ୍ କନୱେ ଏବଂ ଋତୁରାଜ ଗାଏକୱାଡ଼ ଭଲ ଆରମ୍ଭ କରୁଥିବା ବେଳେ ଶୁଭମ ଦୁବେ ବଡ଼ ସଟ୍ ଯୋଗୁଁ ସିଏସ୍କେ ଅଧିକ ରନ୍ କରିପାରୁଛି। ସେହିପରି ଆଜିଙ୍କ୍ୟ ରାହାନେ ମଧ୍ୟ ଉପଯୋଗୀ ପାଳି ଖେଳୁଛନ୍ତି। ଚେନ୍ନାଇର ବ୍ୟାଟିଂ ୟୁନିଟ୍ ରନ୍ କରୁଥିବା ବେଳେ ବୋଲର ଏବଂ ଫିଲ୍ଡରଙ୍କ ଆଖିଦୃଶିଆ ପ୍ରଦର୍ଶନ ରହୁନଥିବାରୁ ଦଳ ପାଇଁ ଚିନ୍ତା ବଢ଼ାଇଛି। ମୋଇନ ଅଲିଙ୍କ ବୋଲିଂ ଭଲ ହେଲେ ଦଳ ଜିତିବା ସହଜ ହେବ। ହାଇଦ୍ରାବାଦ ବିପକ୍ଷରେ ସିଏସ୍କେ ପୂର୍ବରୁ ପାଞ୍ଚଟି ମ୍ୟାଚ୍ ଖେଳିଥିବା ବେଳେ ଚାରିଟି ଜିତିଛି। ବର୍ତ୍ତମାନ ଟେବୁଲରେ ଚେନ୍ନାଇ ପାଞ୍ଚଟିରୁ ତିନିଟି ମ୍ୟାଚ୍ ଜିତି 6 ପଏଣ୍ଟ ସହିତ ତୃତୀୟ ସ୍ଥାନରେ ରହିଛି। ଅନ୍ୟପକ୍ଷରେ ହାଇଦ୍ରାବାଦ ତାର ବ୍ୟାଟିଂ ୟୁନିଟ୍ କମାଲ କରିବା ନେଇ ଆଶା ରଖିଛି। ଏହାର ଭାର ଅଧିନାୟକ ଏଡେନ୍ ମାର୍କ୍ରମଙ୍କ କାନ୍ଧରେ ରହିବ। ଅନ୍ୟ ବ୍ୟାଟର ଯଦି ଚେପକରେ ଭଲ କରନ୍ତି, ତାହେଲେ ସିଏସ୍କେ ଉପରେ ଏହା ଭାରି ପଡ଼ିବ। ପାୱାର ପ୍ଲେରେ ୱିକେଟ୍ ହରାଇବା ଦଳକୁ ପଛରେ ପକାଇଛି। ଏଥିରୁ ବ୍ରାୟନ୍ ଲାରାଙ୍କ ପ୍ରଶିକ୍ଷିତ ଏହି ଦଳକୁ ବାହାରିବାକୁ ପଡ଼ିବ। ହ୍ୟାରି ବ୍ରୁକ୍ଙ୍କଠୁ ଦଳ ଆଉ ଏକ ବଡ଼ ସ୍କୋର ଆଶା ରଖିଛି। ହାଇଦ୍ରାବାଦ ପକ୍ଷରୁ ଖେଳୁଥିବା ସ୍ଥାନୀୟ ଖେଳାଳି ୱାଶିଂଟନ୍ ସୁନ୍ଦରଙ୍କୁ ଘରୋଇ ପ୍ରଶଂସକଙ୍କ ସମର୍ଥନ ମିଳିବାର ବହୁତ ଆଶା ରହିଛି ଏବଂ ସେ ଭଲ କରିବାର ମଧ୍ୟ ଦର୍ଶକ ଆଶା ରଖିଛନ୍ତି।